ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଖଡି ହାଇସ୍କୁଲର ଛାତ୍ର ଶ୍ରୀମାନ ଅମିତ କୁମାର ସାହୁ, ଯିଏକି ବ୍ୟକ୍ତିଗତ 600 ମାର୍କରୁ 560 ମାର୍କ ରଖି ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ସେଇ ଛାତ୍ର ଅମିତ। ଆମେ ତାଙ୍କୁ ସିଧାସଳଖ ଆଲୋଚନା କରିବା। ଅମିତ, ଆପଣଙ୍କୁ ଡୁମାନ ଟିଭିକୁ ସ୍ୱାଗତ।
ନମସ୍କାର, ମୋର ନାମ ହେଉଛି ଅମିତ କୁମାର ସାହୁ। କଖଡ଼ି ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର ଅଟେ। ମୁଁ ଚଳିତ ବର୍ଷ ଦଶମ ଶ୍ରେଣୀରେ 600 ମାର୍କରୁ 560 ନମ୍ବର ରଖି 93.33% ରଖି ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି।
ଅମିତ, ଯେତେବେଳେ ଆପଣ ଜାଣିଲେ ଯେ ଏଭଳି ଏକ ରେଜଲ୍ଟ ଆପଣ ପାଇଛନ୍ତି, କେତେ ମାତ୍ରାରେ ଖୁସି ହୋଇଥିଲେ ଆଉ କେତେ ଉତ୍ସାହିତ ମଧ୍ୟ ହୋଇଥିଲେ?
ଖୁସି ତ ବହୁତ ମାତ୍ରାରେ ଥିଲା, କିନ୍ତୁ ମୋର ଇଚ୍ଛା ଥିଲା ସେମିତି 95% ରଖିବାର, କିନ୍ତୁ ତଥାପି 93% ରଖି ଖୁସି ଅଛି।
କେଉଁ ବିଷୟରେ କେତେ କେତେ ମାର୍କ ରଖିଛନ୍ତି, ଟିକେ କୁହନ୍ତୁ।
ମୁଁ ଓଡ଼ିଆରେ ପ୍ରଥମେ ରଖିଛି 94, ତାପରେ ମ୍ୟାଥମେଟିକ୍ସରେ ଅଛି 96, ଆଉ ଜେନେରାଲ ସାଇନ୍ସରେ ଅଛି 90 ଯେଉଁ 89, ତାପରେ ସୋସିଆଲ ସାଇନ୍ସରେ ଅଛି 93, ଇଂଲିଶରେ ଅଛି 92 ଏବଂ ସାଂସ୍କ୍ରିଟରେ 96।
ଏ ଯେତିକି ମାର୍କ ସବୁ ରଖିଛନ୍ତି, ଏ ମାର୍କରେ ଖୁସି ଅଛନ୍ତି ନା ଆଉ କିଛି ଅଧିକ ମାର୍କ ଆଶା କରୁଥିଲେ?
ଭାବୁଥିଲି ସାଇନ୍ସରେ ଆଉ କିଛି ଅଧିକ ମାର୍କ ଆସିପାରିଥାନ୍ତା, ଅଲଗା ବିଷୟରେ ଖୁସି ଅଛି।
କ'ଣ କରିବେ ଯେଉଁଥିରେ ଆପଣଙ୍କ ମାର୍କ କମିଛି? ସେଥିପାଇଁ ଆପଣ ରିଚେକିଂ ପକେଇବେ ନା ନାଇଁ ଛାଡ଼ିଦେବେ ସେମିତି?
ନା, ରିଚେକିଂ ପକେଇବିନି, କାରଣ ରିଚେକିଂ ପକେଇଲେ ଆଉ 2 ମାସ କି 3 ମାସ ଲାଗିପାରେ ମାର୍କ ଆସିବାର, ତେଣୁ ଆଉ କିଛି ଲାଭ ହିଁ ହେବନି।
ଏଇ ଯେଉଁ ସଫଳତା ଆପଣ ପାଇଛନ୍ତି, ତ ଦିନକୁ ଆପଣ କେତେ ସମୟ ପରିଶ୍ରମ କରୁଥିଲେ?
ଦିନକୁ ବେଶୀ ନାହିଁ, 5ରୁ 6 ଘଣ୍ଟା ହିଁ ପରିଶ୍ରମ କରୁଥିଲି, କିନ୍ତୁ ବର୍ଷ ଆରମ୍ଭରୁ ପରିଶ୍ରମ ଆରମ୍ଭ କରିଛି।
ବର୍ଷ ଆରମ୍ଭରୁ ଆପଣ ପରିଶ୍ରମ କରିଛନ୍ତି।
ଆଜ୍ଞା।
ଆପଣ ଆଗକୁ କ'ଣ ପଢ଼ିବା ପାଇଁ ଆଶା ରଖିଛନ୍ତି ଏବଂ ଆପଣଙ୍କ ଭବିଷ୍ୟତ ଲକ୍ଷ୍ୟ କ'ଣ ଅଛି?
ମୁଁ ଆଗକୁ +2 ସାଇନ୍ସ କରିବି ଏବଂ ତାପରେ ଜେଇଇ ମେନ୍ ଏଣ୍ଟ୍ରାନ୍ସକୁ ଟ୍ରାଏ କରିବି। ଜେଇଇ ମେନ୍ ପରେ ମୁଁ ଇଞ୍ଜିନିୟରିଂ କରିବାକୁ ଚାହୁଁଛି, ସଫ୍ଟୱେୟାର ଇଞ୍ଜିନିୟରିଂ।
ଆସନ୍ତା ବର୍ଷ ଯେଉଁମାନେ ମେଟ୍ରିକ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ଆସନ୍ତା ବର୍ଷ ମୋର ଯେଉଁ ସାନ ଭାଇ ଭଉଣୀମାନେ ମାଟ୍ରିକ ପରୀକ୍ଷା ଦେବେ, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ସେମାନେ ଭାବନ୍ତୁନି କି ବର୍ଷ କେବଳ ଲାଷ୍ଟ 2 ମାସ ହିଁ ପରିଶ୍ରମ କରିଲେ ମାଟ୍ରିକ ପରୀକ୍ଷା ଭଲ ହେଇଯିବ। ତେଣୁ ବର୍ଷ ଆରମ୍ଭରୁ ପଢ଼ିଲେ ହିଁ ଭଲ ହେଇପାରିବ। ତେଣୁ ସେମାନେ ବର୍ଷ ଆରମ୍ଭରୁ ହିଁ ବେଶୀ ନାହିଁ 5ରୁ 6 ଘଣ୍ଟା ପଢ଼ନ୍ତୁ, ଯାହାଫଳରେ ଯେମିତି ପରୀକ୍ଷା ସମୟରେ ଆଉ ତାଙ୍କୁ ବେଶୀ ଚିନ୍ତିତ ହେବାକୁ ପଡ଼ିବନି ଆଉ ମାଟ୍ରିକ ପରୀକ୍ଷା ସେମାନଙ୍କର ବହୁତ ଭଲ ହେବ, ମୋ ତୁଳନାରେ ବି ଆହୁରି ଭଲ ହେଇପାରିବ।
ଏଇ ଯେଉଁ ସଫଳତା ପାଇଛନ୍ତି, ଏ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ପ୍ରଥମେ ମୁଁ ମୋର ବାପା ମାଆଙ୍କୁ ଦେବି ଏବଂ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଗାଁ କୋଚିଂ ସେଣ୍ଟରରେ ବି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବହୁତ ସହଯୋଗ ଥିଲା ମୋ ପଛରେ। ସେମାନେ ମୋ ପଛରେ ଇଣ୍ଡିଭିଜୁଆଲି ହିଁ ଲାଗି ପଡ଼ିଥିଲେ। ତେଣୁ ସମସ୍ତଙ୍କ ସହଯୋଗ କ୍ରମେ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି।
ଏ ସଫଳତା ପରେ ଆପଣଙ୍କୁ କିଏ କିଛି ଆସି ଆପଣଙ୍କୁ ସାକ୍ଷାତ କଲେଣି? ଆପଣଙ୍କ ସହପାଠୀ ମାନେ କିଏ ଆପଣଙ୍କୁ କୃତଜ୍ଞତା ଜଣାଇଲେଣି?
ଆଜ୍ଞା, ବହୁତ ବହୁତ ସହପାଠୀ ଏବଂ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ବହୁତ କୃତଜ୍ଞତା ଜଣାଇଛନ୍ତି ଏବଂ ଆଗକୁ ଯିବା ପାଇଁ ମୋତେ ଉତ୍ସାହିତ କରିଛନ୍ତି।
ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ଅମିତଙ୍କର ବାପା ମା। ଦେଖିବା ଅମିତଙ୍କର ଏ ସଫଳତାରେ ତାଙ୍କ ବାପା ମା କେତେ ଖୁସି ଅଛନ୍ତି।
ନମସ୍କାର, ମୋ ନାଁ ଆଲୋକ ରଞ୍ଜନ ସାହୁ, ଆମ ଘର ନୂଆଦେଶ।
କ'ଣ କହିବେ, ପୁଅର ସଫଳତା କେତେ ଖୁସି?
ବହୁତ ଖୁସି ଅଛି।
ଆପଣଙ୍କର ଏ ସଫଳତାରେ ଆପଣଙ୍କୁ ଆପଣଙ୍କ ବିଦ୍ୟାଳୟର ସହପାଠୀମାନେ ନିଶ୍ଚିତ ରୂପେ କୃତଜ୍ଞତା ଜଣାଇଥିବେ ଏବଂ ଏମାନଙ୍କ ବ୍ୟତୀତ ଆଉ ଆପଣଙ୍କୁ କି କୃତଜ୍ଞତା ଜଣାଇଛନ୍ତି?
ଏଇ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବିଜେପି ନେତା ଶ୍ରୀଯୁକ୍ତ ଅଭୟ କୁମାର ବାରିକ ମୋତେ ସମ୍ବର୍ଦ୍ଧନା ଜଣାଇଛନ୍ତି ଏବଂ ସେମାନଙ୍କ ସମ୍ବର୍ଦ୍ଧନାରେ ମୁଁ ବହୁତ ଖୁସି ଅଛି।
ଆପଣ ଶୁଣୁଥିଲେ, ଅମିତ ମଧ୍ୟ କହୁଛନ୍ତି କି ସେ ଆଗକୁ ଇଞ୍ଜିନିୟରିଂ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିବେ ଏବଂ ତାଙ୍କ ବାପା ମା ମଧ୍ୟ କହୁଥିଲେ ଯେ ପୁଅର ଏ ସଫଳତାରେ ସେ ଅତ୍ୟଧିକ ଖୁସି ଅଛନ୍ତି। ତେବେ ଆମେ ମଧ୍ୟ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ଅମିତଙ୍କର ଯାହା ଇଚ୍ଛା ଅଛି ସେ ଇଚ୍ଛା ନିଶ୍ଚିନ୍ତ ରୂପେ ପୂରଣ ହେଉ। ଆଠଗଡ଼ରୁ ମାୟାଧର ରଥଙ୍କ ରିପୋର୍ଟ, ଡୁମାନ ଟିଭି।